ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆଜି ଆମେ ଦେଖିବା STSC development ସ୍କୁଲର ଯେଉଁ ଏକ୍ଜାମ୍ ହେଇଥିଲା SSDର, ତା'ର କିଛି କୋଶ୍ଚିନ୍ ଦେଖିନେବା, କାହିଁକିନା ଏଇଟା ରିଭିଜନ୍ ହେଇଯିବ। ତ ଆମେ ଦେଖିବା ଫାଷ୍ଟ ଯେଉଁ ଅଛି 20 ମାର୍କର ଯେଉଁ GK ଅଛି, ସେଇଟା ଆମେ ଦେଖିଦେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, How was the first Padma Vibhushan award from Odisha? ତ ଏଇଟା ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ସି, କେଲୁଚରଣ ମହାପାତ୍ର। ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ ଓଡ଼ିଶାର ଫାଷ୍ଟ ଟାଇମ୍ ପାଇଁ, ତ ସେ ହେଉଛନ୍ତି କେଲୁଚରଣ ମହାପାତ୍ର। ଦେନ୍ 2 number question, which is the main venue of the iconic parades for celebration of the country Republic Day at New Delhi? ଆମର ଯେଉଁ ନ୍ୟୁ ଦିଲ୍ଲୀ ରିପବ୍ଲିକ୍ ଡେ ଆମେ ପାଳନ ଯେଉଁ କରିଥାନ୍ତି, ସେଇଟା କେଉଁଠାରେ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାଜପଥ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇ ସାଇଡ଼ରୁ ଧରିକି ଯିବା, ଜଲ୍ଦି ସରିଯିବ। ତ 7 ନମ୍ବର କ୍ୱେଶ୍ଚିନ୍ ଅଛି, which is the northern most state of India? ତ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ option number C, Jammu and Kashmir. ଯଦି ପୁରୁଣା ହିସାବରେ ଦେଖିବା, ତାହେଲେ ଜାମ୍ମୁ ଆଣ୍ଡ କାଶ୍ମୀର ହେବ, ଆଉ ଏବେ ଯେଉଁ ରିସେଣ୍ଟଲି ଧରିବା, ତାହେଲେ ହିମାଚଳ ପ୍ରଦେଶ ହେବ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି, Where is the Thar Desert located? ତ ଥର୍ ଡେଜର୍ଟ ଯେଉଁ ଅଛି, ସେଇଟା କେଉଁଠି ଅଛି? ରାଜସ୍ଥାନରେ ଅଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest island in Antarctica? ତ କେଉଁଟା ସବୁଠାରୁ ହାଇଏଷ୍ଟ ଆଇଲ୍ୟାଣ୍ଡ, ସବୁଠାରୁ ବଡ଼ ଆଇଲ୍ୟାଣ୍ଡ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆଲେକ୍ଜାଣ୍ଡାର ଆଇଲ୍ୟାଣ୍ଡ ସବୁଠାରୁ ବଡ଼ ଆଇଲ୍ୟାଣ୍ଡ। ଦେନ୍ ଏଠିରେ 3 ନମ୍ବର କ୍ୱେଶ୍ଚିନ୍ ଯିବା, Where was the Summer Olympic 2020 held? 2020ରେ ଆମର ଯେଉଁ ସମର ଅଲିମ୍ପିକ୍ ହେଇଥିଲା, ସେଇଟା କେଉଁଠି ହେଇଥିଲା? ଟୋକିଓ, ଜାପାନରେ ହେଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଯିବା, When was Indian first organized armed rebellion called Paika Bidroha against British rule held? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1817। ଦେନ୍ ଯିବା 10 number question, GST was introduced as the dash Amendment Act. ତ ରାଇଟ୍ ଆନ୍ସର୍ ହେଇଯିବ ସି, 101। ଦେନ୍ 11 number question, how many members of Odisha represent in Rajya Sabha? ତ ରାଜ୍ୟସଭା ଓଡ଼ିଶାରୁ କେତେଟା ମେମ୍ବର ରିପ୍ରେଜେଣ୍ଟ କରୁଛି? 10ଟା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 10ଟା। ଯଦି ଲୋକସଭା କହିଥାନ୍ତେ, ତାହେଲେ 21ଟା ହେଇଥାନ୍ତେ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ହେଇଯିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, How was the first president of India National Congress? ତ ଇଣ୍ଡିଆର ନ୍ୟାସନାଲ୍ ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର, ସେଇଟା କିଏ? ଉମେଶ ଚନ୍ଦ୍ର ବଞ୍ଜାରୀ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 12 number question, How is now the National Security Advisor to the Government of India? India ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛି, ସେଇଟା କିଏ ଅଛନ୍ତି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅଜିତ କେ ଡୋଭାଲ। ଅଜିତ କେ ଡୋଭାଲ ନ୍ୟାସନାଲ୍ ସିକ୍ୟୁରିଟି ଅଛନ୍ତି ଆଡ଼ଭାଇଜର ଇଣ୍ଡିଆର। ଦେନ୍ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, Dandi March is otherwise is called? Dandi March ତ କାହାକୁ କହିବା ଆମେ? ସଲ୍ଟ ସତ୍ୟାଗ୍ରହ। ତ ଡି ଅପସନ୍ ହେଇଯିବ right answer, Dandi March is otherwise called Salt Satyagraha. Then 13 number question, what is meant by the Central Vista Project? ତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କୋଉଟା? ଅପସନ୍ ସି ହେଇଯିବ right answer, New Parliament Building. Then 14 number question. 14 number question ଅଛି, how is the 14 number question ଅଛି, how is now the Governor of Reserve Bank of India? ତ ଆମର ଯେଉଁ RBI ଅଛି, ତାର ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶଶିକାନ୍ତ ଦାସ, ଯିଏକି ଓଡ଼ିଶାର। ଦେନ୍ 20 number question, water soluble vitamin କେଉଁଟା? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସି। ଯଦି ଆପଣ ସି ଦେଇଛି, ସି କରିବେ ୱାଟର ସଲ୍ୟୁବୁଲ୍, ନହେଲେ ବି ଦେଇଥିଲେ ବି କରିବେ। ତ ଏ ଦୁଇଟା ଭିଟାମିନ୍ ଏକା ୱାଟର ସଲ୍ୟୁବୁଲ୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍, 500 ଟଙ୍କି ଆଉ 1000 ଟଙ୍କି କରେନ୍ସି ଯେଉଁ ନୋଟ୍ ଥିଲା, ସେଟା ଡିମନିଟାଇଜ୍ କେବେ ହେଇଥିଲା?
ବା ଯେଉଁ ଆମର 500 ଟଙ୍କିଆ ଆଉ 1000 ବନ୍ଦ କରାହେଇଥିଲା? ତ ସେଇଟା ହେଉଛି 8 ନଭେମ୍ବର 2016। ତ 2016ରେ 500 ଟଙ୍କିଆ ଆଉ 1000 ଟଙ୍କି ବ୍ୟାନ୍ କରାହେଇଥିଲା, ଯେଉଁ ଚେଞ୍ଜ ହେଇଥିଲା। ଦେନ୍ 16 ନମ୍ବର କୋଶ୍ଚିନ୍, କେଉଁଟା ଗୋଟେ କ୍ରିପ୍ଟୋ କରେନ୍ସି ନୁହେଁ କହିଛି। ତ ବିଟ୍ କଏନ୍ ଗୋଟେ କ୍ରିପ୍ଟୋ କରେନ୍ସି, ଲିଟ୍ କଏନ୍ ମଧ୍ୟ କ୍ରିପ୍ଟୋ କରେନ୍ସି, ମନେରା ମଧ୍ୟ କ୍ରିପ୍ଟୋ କରେନ୍ସି। INR ହେଉଛି ଗୋଟେ ଆମ ଇଣ୍ଡିଆର ପଇସା ହେଉଛି, ଆମ ଇଣ୍ଡିଆର ଯେଉଁ ପଇସା ଅଛି ସେଇଟାକୁ INR କହନ୍ତି। ସେଇଟା ଗୋଟେ କ୍ରିପ୍ଟୋ କରେନ୍ସି ନୁହେଁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, What is the major achievement of our failed moon mission Chandrayaan 2? ତ ଚନ୍ଦ୍ରୟାନ 2 ଯେଉଁ ଫେଲ୍ ହେଇଥିଲା, ସେଇଟା କେଉଁଥିପାଇଁ ହେଇଥିଲା? ଅପସନ୍ ନମ୍ବର ଏ ହେଇଯିବ right answer, existence of water and ice on moon। ସେଥିପାଇଁ ହେଇଥିଲା, ଫେଲ୍ଡ ହେଇଥିଲା ଯେଉଁ ଚନ୍ଦ୍ରୟାନ 2 ମିଶନଟା। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, Which is the smallest visual element on a video monitor? ତ ଭିଡ଼ିଓ ମନିଟର ସବୁଠାରୁ ସ୍ମଲେଷ୍ଟ କେଉଁଟା ଭିଜୁଆଲ୍? ପିକ୍ସେଲ୍ ହେଇଯିବ right answer, option number B। Then ଯିବା 19 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19 ଭ୍ୟାକ୍ସିନ୍ ଇଣ୍ଡିଆରେ କେଉଁଟା ବନିଥିଲା? ଯେଉଁ ଭ୍ୟାକ୍ସିନ୍ ବନିଥିଲା ଆମର ଇଣ୍ଡିଆର କେଉଁଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ ହେଉଛି ଇଣ୍ଡିଆର। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।